ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଜାନୁଆରି 31ରୁ 2 ଦିନ ପାଇଁ ବ୍ୟାଙ୍କ ଧର୍ମଘଟ, କିନ୍ତୁ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ପ୍ରବାସୀ ଶ୍ରମିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ହେଲ୍ପ ଡେସ୍କ। ଜାମ୍ମୁ କାଶ୍ମୀରରେ ଚାଲୁ ହେଲା 2G ଇଣ୍ଟରନେଟ ସେବା। ଏଣିକି ବିନା ହଲମାର୍କ ସୁନା ଗହଣା ବିକିବା ହେବ ଅପରାଧ, ଜେଲ ଯାଇପାରନ୍ତି ସୁନା ଦୋକାନୀ। ଜାଲିକାଟ୍ଟୁ ପର୍ବରେ ଭାଗ ନେଇ 55 ଆହତ। ଭାରତର ହଳଦୀ ଦ୍ୱାରା କ୍ୟାନ୍ସର ଚିକିତ୍ସା ଜ୍ଞାନକୌଶଳକୁ ମିଳିଲା ଆମେରିକା ପ୍ୟାଟେଣ୍ଟ। ଏବଂ 4 ଦିନ ଯାଏଁ ଘନ କୁହୁଡ଼ି, 10 ଡ଼ିଗ୍ରୀ ତଳେ ଚାରୋଟି ସହରର ତାପମାତ୍ରା। ଏଥର ସମ୍ପୂର୍ଣ୍ଣ ଖବର। ଜାନୁଆରି 31ରୁ 2 ଦିନ ପାଇଁ ବ୍ୟାଙ୍କ ଧର୍ମଘଟ, କିନ୍ତୁ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଚଳିତ ଜାନୁଆରୀ ମାସ ଶେଷ ଓ ଫେବୃଆରୀ ଆରମ୍ଭରେ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହାଫଳରେ ବ୍ୟାଙ୍କ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ଜାନୁଆରି 30 ତାରିଖ ଗୁରୁବାର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଯୋଗୁଁ ଓଡ଼ିଶା ସମେତ ଦେଶର କେତେକ ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ। ଜାନୁଆରି 31 ଓ ଫେବୃଆରୀ 1ରେ ବ୍ୟାଙ୍କ ଧର୍ମଘଟ ଯୋଗୁଁ କାରବାର ବନ୍ଦ ରହିବ। ଫେବୃଆରୀ 2 ତାରିଖ ରବିବାର ହୋଇଥିବା ଯୋଗୁଁ ସ୍ୱାଭାବିକ ଭାବେ ବ୍ୟାଙ୍କ ବନ୍ଦ ରହିବ। ଦରମା ବୃଦ୍ଧି ପ୍ରସଙ୍ଗରେ ଇଣ୍ଡିଆନ ବ୍ୟାଙ୍କ ସଂଘ ସହିତ ଚାଲିଥିବା କଥାବାର୍ତ୍ତା ବିଫଳ ହେବାରୁ ବ୍ୟାଙ୍କ ୟୁନିୟନଗୁଡ଼ିକ ଆସନ୍ତା ଜାନୁଆରି 31 ଓ ଫେବୃଆରୀ 1 ତାରିଖରେ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛନ୍ତି। ସେହିପରି United Forum of Bank Union ପକ୍ଷରୁ ମଧ୍ୟ ଆସନ୍ତା ମାର୍ଚ୍ଚ 11ରୁ 13 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦିଆଯାଇଛି। ତଥାପି ସରକାର ଦାବି ନ ମାନିଲେ ଏପ୍ରିଲ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ୟାଙ୍କ ଧର୍ମଘଟ କରାଯିବ ବୋଲି United Forum of Bank Union ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟାଙ୍କ ୟୁନିୟନଗୁଡ଼ିକ 15% ଦରମା ବୃଦ୍ଧି ଦାବି କରୁଥିବା ବେଳେ ଭାରତୀୟ ବ୍ୟାଙ୍କ ସଂଘ 12.25% ଦରମା ବୃଦ୍ଧି ପାଇଁ ରାଜି ହୋଇଛି। ପ୍ରବାସୀ ଶ୍ରମିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ହେଲ୍ପ ଡେସ୍କ। ପ୍ରବାସୀ ଶ୍ରମିକଙ୍କ ସହାୟତା ଓ ସୁରକ୍ଷା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲ୍ପ ଡେସ୍କ ଆରମ୍ଭ କରିଛନ୍ତି। ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ଘୋଷଣା କରିବା ସହିତ ମୁଖ୍ୟମନ୍ତ୍ରୀ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ବିନା ଦେୟରେ ଶ୍ରମିକ ସହାୟତା ହେଲ୍ପଲାଇନ ନମ୍ବରର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ଭିତରେ ଶ୍ରମିକମାନଙ୍କ ସହାୟତା ପାଇଁ 155368 ହେଲ୍ପଲାଇନ ନମ୍ବର ଓ ରାଜ୍ୟ ବାହାରେ ଅର୍ଥାତ୍ ପ୍ରବାସୀ ଶ୍ରମିକଙ୍କ ପାଇଁ 18001456703 ନମ୍ବର ଜାରି କରାଯାଇଛି। ଅନ୍ୟପକ୍ଷରେ ଶ୍ରମିକମାନଙ୍କ ଉଦ୍ଧାର ଏବଂ ସେମାନଙ୍କ ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ ପାଇଁ ଇ ଶ୍ରମିକ ସମାଧାନ ଅନଲାଇନର ବ୍ୟବସ୍ଥା ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଜମ୍ମୁ କଶ୍ମୀରରେ ଚାଲୁ ହେଲା 2G ଇଣ୍ଟରନେଟ ସେବା। ଦୀର୍ଘ 5 ମାସ ପରେ ଗତକାଲିଠୁ ଜମ୍ମୁରେ ଆରମ୍ଭ ହୋଇଛି 2G ଇଣ୍ଟରନେଟ ସେବା। ଜମ୍ମୁର କିଛି ଅଞ୍ଚଳରେ ଏହି ସେବା ଆରମ୍ଭ ହୋଇଛି। ଏହି ଅଞ୍ଚଳଗୁଡ଼ିକ ହେଲା ଜମ୍ମୁ, ସାମ୍ବା, କଠୁଆ, ଉଧମପୁର ଓ ରିଆସି। ଜମ୍ମୁରେ 2G ଇଣ୍ଟରନେଟ ସେବା ଆରମ୍ଭ ହୋଇଥିଲେ ମଧ୍ୟ ସୋସିଆଲ ମିଡିଆ ଉପରେ ଏବେ ବି କଟକଣା ରହିଛି। ସରକାରୀ ୱେବସାଇଟ୍, ଜରୁରୀ ସେବା, ଇ ବ୍ୟାଙ୍କିଂ ପାଇଁ ଲୋକେ ଇଣ୍ଟରନେଟ ବ୍ୟବହାର କରିପାରିବେ। ଯେକୌଣସି ବ୍ୟକ୍ତି ବା ଅନୁଷ୍ଠାନ ଇଣ୍ଟରନେଟର ଆପ୍ ବ୍ୟବହାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏଥିପାଇଁ କିଛି ନୋଡାଲ ଅଫିସରଙ୍କୁ ମନିଟରିଂ ପାଇଁ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ବାକି ଅଞ୍ଚଳକୁ ମଧ୍ୟ ଇଣ୍ଟରନେଟ ଯୋଗାଇ ଦିଆଯିବ। ଏଣିକି ବିନା ହଲମାର୍କ ସୁନା ଗହଣା ବିକିବା ହେବ ଅପରାଧ, ଜେଲ ଯାଇପାରନ୍ତି ସୁନା ଦୋକାନୀ। ସୁନା କିଣୁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ସାଧାରଣତଃ ସୁନା ଗହଣା କିଣୁଥିବା ବେଳେ ଅନେକ ସମୟରେ ଲୋକେ ଠକାମିର ଶିକାର ହୋଇଥାନ୍ତି। ଏପରିକି ସୁନା ନ ଚିହ୍ନି ପାରି ଲୋକେ ଅସଲି ସୁନା ବଦଳରେ ନକଲି ସୁନା ଗହଣା କିଣିଥାନ୍ତି। କିନ୍ତୁ ଗତକାଲିଠାରୁ ଏହି ଠକାମିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କାରଣ ଗତକାଲିଠାରୁ ହଲମାର୍କ ସମ୍ବନ୍ଧିତ ନୂଆ ନିୟମର ପ୍ରକ୍ରିୟା ଲାଗୁ କରାଯାଇଛି। ଅର୍ଥାତ୍ ଯଦି କେହି ସୁନା ଦୋକାନୀ ବିନା ହଲମାର୍କର ସୁନା ଗହଣା ବିକ୍ରି କରନ୍ତି, ଏହା ଅପରାଧ ଭାବେ ବିବେଚନା କରାଯିବ। ଏଥିପାଇଁ ସୁନା ଦୋକାନୀଙ୍କୁ ବଡ଼ ମାତ୍ରାରେ ଜରିମାନା ସାଙ୍ଗକୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ତେବେ ଏହି ଆଇନ 15 ଜାନୁଆରୀ 2021 ଠାରୁ ଲାଗୁ ହେବାକୁ ଥିବାବେଳେ ଗତକାଲିଠୁ କିନ୍ତୁ ବ୍ୟବସାୟୀ ବିନା ହଲମାର୍କର ସୁନା ଗହଣା କିଣିପାରିବେ ନାହିଁ। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ କହିବା ଅନୁଯାୟୀ 15 ଜାନୁଆରୀ 2021 ପରଠାରୁ ସୁନା ଗହଣା ଉପରେ ହଲମାର୍କ ରହିବ। ତେଣୁ ହଲମାର୍କ ଦେଖି ଗ୍ରାହକ ସୁନା ଗହଣା କିଣିପାରିବେ। ଏନେଇ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଏହି ନୂଆ ନିୟମ ଲାଗୁ କରିବାକୁ ଗୋଟିଏ ବର୍ଷ ସମୟ ଦିଆଯିବ, ଯାହାଦ୍ୱାରା ଏହି ସମୟସୀମା ମଧ୍ୟରେ ପୁରୁଣା ସୁନା ଗହଣା ଷ୍ଟକ୍ ଦୋକାନୀ ଶେଷ କରିପାରିବେ।
ଏବେ ଦେଶରେ 800ଟି ହଲମାର୍କିଂ କେନ୍ଦ୍ର ରହିଥିଲେ ମଧ୍ୟ ମାତ୍ର 40% ଗହଣା ଉପରେ ହଲମାର୍କିଂ କରାଯାଇଛି। ସୁନା ଗହଣାର ଶୁଦ୍ଧତା ଜାଣିବା ପାଇଁ ହଲମାର୍କ ମାନକକୁ ଭାରତୀୟ ମାନକ ବ୍ୟୁରୋ ନିର୍ଦ୍ଧାରିତ କରିଛି। ସୁନା ଗହଣା ଉପରେ ବିଆଇଏସ୍ ଦ୍ୱାରା ଚିହ୍ନିତ ହୋଇଥିବା ହଲମାର୍କ ଦ୍ୱାରା ଏହା ସ୍ପଷ୍ଟ ହୋଇଯାଇଥାଏ ଯେ ଏହି ସୁନାର ଲ୍ୟାବରେ ପରୀକ୍ଷଣ ସହ ଯାଞ୍ଚ କରାଯାଇଛି। ବିଆଇଏସ୍ ତିନୋଟି ଗ୍ରେଡର ସୁନା ବଜାରକୁ ଛାଡ଼ିଥାଏ। 14, 18 ଓ 22 କ୍ୟାରେଟ ଯୁକ୍ତ ସୁନା ପାଇଁ ବିଆଇଏସ୍ ହଲମାର୍କ ମାନକ ନିର୍ଦ୍ଧାରଣ କରିଛି। ଜାଲିକାଟ୍ଟୁ ପର୍ବରେ ଭାଗ ନେଇ 55 ଆହତ। ତାମିଲନାଡୁର ମଦୁରାଇରେ ଗତକାଲି ପାରମ୍ପରିକ ପର୍ବ ଜାଲିକାଟ୍ଟୁ ବେଳେ ଅଘଟଣ ଘଟିଛି। ଆରମ୍ଭ ହେବାର କିଛି ଘଣ୍ଟା ମଧ୍ୟରେ 55 ଜଣ ଆହତ ହୋଇଥିବା ଖବର ମିଳିଛି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ସେମାନଙ୍କୁ ମଦୁରାଇର ସରକାରୀ ଡାକ୍ତରଖାନାକୁ ପଠାଯାଇଛି। ମକର ସଂକ୍ରାନ୍ତି ଦିନ ଅନୁଷ୍ଠିତ ହେଉଥିବା ଏହି ପର୍ବ ଅତ୍ୟନ୍ତ ବିପଜ୍ଜନକ ହେବା ସହ ଜୀବନ ଯିବାର ଆଶଙ୍କା ଥିଲେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକେ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଗତକାଲି ତାମିଲନାଡୁର ମଦୁରାଇର ଅବନୀପୁରମରେ ଅନୁଷ୍ଠିତ ହେଉଥିବା ଜାଲିକାଟ୍ଟୁରେ ପ୍ରାୟ 700 ଷଣ୍ଢକୁ ନିୟୋଜିତ କରାଯାଇଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ଏହି ଲଢ଼େଇରେ 2000ରୁ ଅଧିକ ଷଣ୍ଢ ଭାଗ ନେବେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଜାଲିକାଟ୍ଟୁରେ ନିର୍ଦ୍ଧାରିତ ବାଟ ଦେଇ ଷଣ୍ଢକୁ ଭିଡ଼ ଭିତରକୁ ଛଡ଼ାଯିବା ପରେ ଏହା ମଧ୍ୟରେ ଯିଏ କୌଶଳ ଓ ବଳ ଖଟାଇ ଷଣ୍ଢକୁ କାବୁ କରିପାରେ, ସେ ହିଁ ବିଜେତା ହୋଇଥାଏ। ବିଜେତାକୁ ହିଁ ଉପହାର ମଧ୍ୟ ମିଳିଥାଏ। ତେବେ ଏହି ଖେଳରେ ପୂର୍ବରୁ ଅନେକଙ୍କ ଜୀବନ ଯାଇଥିବା ବେଳେ ଏହାକୁ ବନ୍ଦ କରିବା ନେଇ ଅନେକ ଥର ସ୍ୱର ଉତ୍ତୋଳନ କରାଯାଇଛି। ପଶୁମାନଙ୍କ କ୍ଷେତ୍ରରେ ଏହା କ୍ରୂରତା ମାନି ସୁପ୍ରିମକୋର୍ଟ ଏହି ଖେଳ ଉପରେ ପ୍ରତିବନ୍ଧକ ଲଗାଇଥିଲେ ବି ଲୋକେ ଏହାକୁ ମାନିନାହାନ୍ତି, ଯାହା ପାଇଁ ପ୍ରତିବର୍ଷ ଏହି ଲଢ଼େଇରେ ଭାଗ ନେଇ ଲୋକେ ଆହତ ହେବା ସହ ପ୍ରାଣ ହରାଇଥାନ୍ତି। ଚଳିତ ବର୍ଷ ଆରମ୍ଭ ହେଉ ହେଉ 55 ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଭାରତର ହଳଦୀ ଦ୍ୱାରା କ୍ୟାନ୍ସର ଚିକିତ୍ସା ଜ୍ଞାନକୌଶଳକୁ ମିଳିଲା ଆମେରିକା ପାଟେଣ୍ଟ। କ୍ୟାନ୍ସର ନାଁ ଶୁଣିଲେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥାଏ। ଆଧୁନିକ ଜ୍ଞାନକୌଶଳରେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ବହୁ ଅଗ୍ରଗତି ହୋଇଛି। ତେବେ ମଧ୍ୟ ଘରୋଇ ଜ୍ଞାନକୌଶଳ ତଥା ଦେଶୀ ଚିକିତ୍ସା ଦ୍ୱାରା ମଧ୍ୟ କ୍ୟାନ୍ସର ସେଲକୁ ନଷ୍ଟ କରାଯାଇ ପାରୁଛି। ହଳଦୀ ବ୍ୟବହାର ଦ୍ୱାରା ଏଭଳି ଜ୍ଞାନକୌଶଳ ବିକଶିତ କରିପାରିଥିବା କେରଳର ଥିରୁଅନନ୍ତପୁରମର ଶ୍ରୀ ଚିତ୍ରା ତିରୁନାଲ ଇନଷ୍ଟିଚ୍ୟୁଟ୍ ମେଡିକାଲ ସାଇନ୍ସକୁ ଆମେରିକାର ପ୍ୟାଟେଣ୍ଟ ମିଳିଛି। କ୍ୟାନ୍ସର ପ୍ରଭାବିତ ସ୍ଥାନରେ ହଳଦୀର ବ୍ୟବହାର ଦ୍ୱାରା ବେଶ୍ ସୁଫଳ ମିଳିପାରିଥିବା ଶ୍ରୀ ଚିତ୍ରା ତିରୁନାଲ ଇନଷ୍ଟିଚ୍ୟୁଟ୍ ମେଡିକାଲ ସାଇନ୍ସର ମୁଖ୍ୟ ଲିସି କ୍ରିଷ୍ଣନ ସୂଚନା ଦେଇଛନ୍ତି। ହଳଦୀରେ ଥିବା ଆଣ୍ଟି କ୍ୟାନ୍ସର ଗୁଣ ଯୋଗୁଁ ଏହା ସମ୍ଭବ ହୋଇପାରିଥାଏ। ଏହା ସହଜରେ ରକ୍ତରେ ଅବଶୋଷିତ ହେବା ସହିତ ରକ୍ତ ଜମାଟ ପ୍ରକ୍ରିୟାକୁ ପ୍ରତିରୋଧ କରିଥାଏ। ମାନବ ରକ୍ତର ଫିବ୍ରିନରେ ଥିବା ଆଲବୁମିନ୍ ରକ୍ତ ଜମାଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଏହା କ୍ୟାନ୍ସର କୋଶିକାକୁ ବାନ୍ଧି ରଖିବାକୁ ସକ୍ଷମ ହୋଇଥାଏ। ହଳଦୀ ବ୍ୟବହାର ଦ୍ୱାରା ଧୀରେ ଧୀରେ କ୍ୟାନ୍ସର କୋଶିକା ନଷ୍ଟ ହେବା ସହିତ ଏହା ନିକଟବର୍ତ୍ତୀ କୋଶିକା ସୁରକ୍ଷିତ ଏବଂ ସଶକ୍ତ ହୋଇପାରିଥାନ୍ତି। ପାଟେଣ୍ଟ ମିଳିବା ପରେ ଏବେ ଏହି ଜ୍ଞାନକୌଶଳକୁ ଅନ୍ୟ ଘରୋଇ ତଥା ଅନ୍ତର୍ଜାତୀୟ ଚିକିତ୍ସା ସଂସ୍ଥାକୁ ଯୋଗାଇ ଦିଆଯିବ ବୋଲି ଶ୍ରୀ ଚିତ୍ରା ତିରୁନାଲ ଇନଷ୍ଟିଚ୍ୟୁଟ୍ ମେଡିକାଲ ସାଇନ୍ସର ନିର୍ଦ୍ଦେଶକ ଆଶା କିଶୋର କହିଛନ୍ତି। ଏବଂ 4 ଦିନ ଯାଏଁ ଘନ କୁହୁଡ଼ି, 10 ଡିଗ୍ରୀ ତଳେ ଚାରୋଟି ସହରର ତାପମାତ୍ରା। ରାଜ୍ୟର କେତେକ ସ୍ଥାନରେ 4 ଦିନ ଯାଏଁ ଘନ କୁହୁଡ଼ିର ସମ୍ଭାବନା ରହିଥିବା ବେଳେ 10 ଡିଗ୍ରୀ ତଳେ ଚାରୋଟି ସହରର ତାପମାତ୍ରା ରେକର୍ଡ କରାଯାଇଛି। 7.4 ଡିଗ୍ରୀ ସହ ସୋନପୁର ସବୁଠାରୁ ଥଣ୍ଡା ସହର ବୋଲି ଜଣାପଡ଼ିଛି। ଦାରିଙ୍ଗବାଡ଼ି 9, ଟିଟିଲାଗଡ଼ 9.1, ଅନୁଗୁଳ 9.6 ରହିଛି। ଏହା ସହ ଆସନ୍ତା 3ରୁ 4 ଦିନ ଯାଏଁ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ହେବ। ଆଜିଠାରୁ ଆଠଟି ଜିଲ୍ଲା ଓ 17ରେ ସାତଟି ଜିଲ୍ଲା ପାଇଁ କୁହୁଡ଼ିର ସତର୍କ ସୂଚନା ଜାରି କରାଯାଇଛି। କଟକ, ଖୋର୍ଦ୍ଧା, ଭଦ୍ରକ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ପୁରୀ ଓ ନୟାଗଡ଼ ଜିଲ୍ଲା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।